ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିପାରେ ମହିଳା ସଂରକ୍ଷଣ ବିଲ୍। 33% ମହିଳା ସଂରକ୍ଷଣ ନେଇ ଦୀର୍ଘ ଦିନ ଧରି ଆଲୋଚନା ହେଉଛି। ଏବେ ନିର୍ବାଚନ ପୂର୍ବରୁ ମହିଳା ଭୋଟ ବ୍ୟାଙ୍କ ବଢ଼ାଇବାକୁ ଲକ୍ଷ୍ୟ ରଖି ସ୍ୱତନ୍ତ୍ର ଅଧିବେଶନରେ ସରକାର ମହିଳା ସଂରକ୍ଷଣ ବିଲ୍ ଆଗତ କରିପାରନ୍ତି। ମୋଦି ସରକାର ନିଜ କାର୍ଯ୍ୟକାଳ ମଧ୍ୟରେ ମହିଳା ଏବଂ ସାମାଜିକ କଲ୍ୟାଣ ଦିଗରେ ଅନେକ ଆଇନ ଆଣିଛନ୍ତି, ଯାହାକି ଭୋଟରେ ପରିଣତ ହୋଇଛି ବୋଲି ଶାସକ ଦଳ ବିଜେପି ବିଶ୍ୱାସ ରଖିଛି। ତେଣୁ ଏବେ ମହିଳା ସଂରକ୍ଷଣ ବିଲ୍ ଉପରେ ଗୁରୁତ୍ୱ ଦେଇ ସାମ୍ପ୍ରତିକ ରାଜନୀତିରେ ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ଚିନ୍ତା କରୁଛି। ଅନ୍ତିମ ମୌସୁମୀ ଅଧିବେଶନରେ ସଂସଦର ଉଭୟ ସଦନରେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ ଭଳି ଆଞ୍ଚଳିକ ଦଳର ସମର୍ଥନ ପାଇଥିଲା ବିଜେପି। ତେଣୁ ମଧ୍ୟ ଏବେ ସମାନ ସମର୍ଥନ ରାଜ୍ୟସଭାରେ ପାଇବ ବୋଲି ବିଜେପି ଆଶା ରଖିଛି, ଯେଉଁଠି ଏନ୍ଡିଏର ସଂଖ୍ୟା କମ୍ ଅଛି। ପୂର୍ବରୁ 2008ରେ ମନମୋହନ ସିଂ ସରକାର ସମୟରେ ମହିଳା ସଂରକ୍ଷଣ ବିଲ୍ ଆସିଥିଲା। ରାଜ୍ୟସଭାରେ କଂଗ୍ରେସ ଦ୍ୱାରା ଆଗତ ହୋଇଥିବା ଏହି 33% ମହିଳା ସଂରକ୍ଷଣ ବିଲ୍ ବିରୋଧୀ ବିଜେପି ଓ ବାମ ଦଳ ସମର୍ଥନରେ ପାରିତ ହୋଇଥିଲା, କିନ୍ତୁ ଲୋକସଭାରେ ଏହା ଆଗତ ହୋଇପାରିନଥିଲା। ବିଜେଡି ମଧ୍ୟ ମହିଳାଙ୍କୁ 33% ସଂରକ୍ଷଣ ଦେବା ପାଇଁ ଦୀର୍ଘ ଦିନ ହେବ ଦାବି କରିଆସୁଛି। ଅନ୍ତିମ ଅଧିବେଶନରେ ବିଜେଡି ସାଂସଦ ମହିଳା ସଂରକ୍ଷଣ କଥା ଉଠାଇଥିଲେ। ତେଣୁ ଏବେ ବିଜେପି ସରକାର ଯଦି ମହିଳା ସଂରକ୍ଷଣ ବିଲ୍ ଆଣୁଛି, ତାହେଲେ ଏହାକୁ ନେଇ ଓଡ଼ିଶାରେ ବିଜେଡି ଶ୍ରେୟ ନେବାକୁ ପ୍ରୟାସ କରିବ। ବିରୋଧୀ ଇଣ୍ଡିଆ ମେଣ୍ଟରେ ଏବେ ପାଖାପାଖି 28 ଦଳ ରହିଛନ୍ତି। ଏହି ସମୟରେ ସରକାର ମହିଳା ବିଲ୍ ଆଣି ଭୋଟ ବ୍ୟାଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହା ବିରୋଧୀଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। କଂଗ୍ରେସ, ସମାଜବାଦୀ ପାର୍ଟି, ପିଡିପି ସମେତ ଅନେକ ଦଳ ମୋଦି ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ଏବଂ ଏହି ସରକାରରେ ନିର୍ଯାତନା ବଢ଼ିଛି ବୋଲି ଦାବି କରିଆସୁଛନ୍ତି। ଆଉ ଏହି ସମୟରେ ସରକାର ମହିଳା ବିଲ୍ ଆଣିବାକୁ ଚେଷ୍ଟା କରି ନିଜ ସପକ୍ଷରେ ଭୋଟ ବ୍ୟାଙ୍କ ବଢ଼ାଇବାକୁ ଚେଷ୍ଟା କରିପାରନ୍ତି। ପୂର୍ବରୁ କଂଗ୍ରେସ ସରକାର ସମାନ ବିଲ୍ ଆଣିଥିଲା। ଆଉ ଏବେ କଂଗ୍ରେସ ବିଲ୍ ବିରୋଧରେ ସ୍ୱର ବଦଳାଇ ଭୋଟ ବ୍ୟାଙ୍କ ପ୍ରଭାବିତ ହେବାର ଆଶଙ୍କା ଅଛି। ତେବେ 1996ରେ ଦେବେଗୌଡ଼ା ସରକାର ସମୟରେ ବିଲ୍ ପ୍ରଥମେ ଆଗତ ହୋଇଥିଲା। ପରେ ବାଜପେୟୀ ସରକାର ସମୟରେ 1998, 99, 2002 ଏବଂ 2003ରେ ଆଗତ ହୋଇଥିଲେ ମଧ୍ୟ ପାରିତ ହୋଇପାରିନଥିଲା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସ୍ୱତନ୍ତ୍ର ଅଧିବେଶନକୁ ନେଇ ଅନେକ ଆଲୋଚନା କରାଯାଉଥିଲା, କିନ୍ତୁ ଏହାର ଭିତରେ ମହିଳା ସଂରକ୍ଷଣ ବିଲ୍ ଆଗତ ହୋଇପାରେ, ଇଏ ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଗକୁ ନିର୍ବାଚନ, ମହିଳା ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ କି ମୋଦି ସରକାରଙ୍କର?
ନିଶ୍ଚିତରେ ସ୍ୱତନ୍ତ୍ର ଅଧିବେଶନଟି ହବ, ସେଥିରେ କଣ ଆଲୋଚନା ହବ ନିର୍ଦ୍ଦିଷ୍ଟ ଭାବରେ କାହାକୁ କୁହାଯାଉନି, ଅସ୍ପଷ୍ଟ ରଖାଯାଇଛି। ତେଣୁ ବିଭିନ୍ନ ପ୍ରକାର ସ୍ପେକୁଲେସନ ଅଛି। ତା ଭିତରେ ଗୋଟେ ସ୍ପେକୁଲେସନ ଯେ ମହିଳା ସଂରକ୍ଷଣ ବିଲ୍, ୱାନ୍ ନେସନ ୱାନ୍ ଇଲେକ୍ସନ କଥା କୁହାହଉଥିଲା, ପୁଣି ଏଇଟା ମଧ୍ୟ କୁହାଗଲାଣି, ହେଇପାରେ। ଏଇଟା କିନ୍ତୁ ନିଶ୍ଚିତ ଭାବରେ ଗୋଟେ ବହୁତ ପ୍ରଗତିଶୀଳ ପଦକ୍ଷେପ ହବ। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଏଥିପାଇଁ ଉଦ୍ୟମ ହେଇଛି। ଏବେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ସିଧାସଳଖ ବିଲ୍ ହେଇଛି, ପାର୍ଲାମେଣ୍ଟ କମିଟି ହେଇଥିଲା, ଷ୍ଟାଣ୍ଡିଂ କମିଟି ହେଇଥିଲା, ଷ୍ଟାଣ୍ଡିଂ କମିଟି ରେକମେଣ୍ଡେସନ କରିଥିଲା, କିନ୍ତୁ ସେ ବିଲ୍ ତଥାପି ମଧ୍ୟ ଗୃହୀତ ହେଇପାରିଲା ନାହିଁ। ତେଣୁ ଏଇ ଦୃଷ୍ଟିରୁ ଏଇ ବିଲ୍ଟା ଆପଣ ଲକ୍ଷ୍ୟ କରିଥିବେ, ଏଇଭଳି ଗୋଟେ ବିଲ୍ ଆଣିବା ପାଇଁ ଓଡ଼ିଶାରୁ ବିଜୁ ଜନତା ଦଳ ସରକାର ବରାବର ଦାବି ହେଉଛି ଏବଂ ସେଠାରେ ତାମିଲନାଡୁରେ ଆନ୍ଧ୍ରପ୍ରଦେଶ ସରକାର ଥିବା ଓଏସ୍ ମଧ୍ୟ ସେଠାରେ ଦାବି କରୁଛି, ଜଗନଙ୍କ ସରକାର। ତେଣୁ ଦି ଦିଟା ଆଞ୍ଚଳିକ ଦଳ ଯେଉଁମାନଙ୍କ ସମର୍ଥନ ଦରକାର, ସେମାନେ ବିଲ୍ ସପକ୍ଷରେ ଅଛନ୍ତି। ଯଦି ଏନଡିଏ ନିଷ୍ପତ୍ତି କରିବ, ଏନଡିଏ ନିଷ୍ପତ୍ତି କରିପାରିବ କି ନାହିଁ, ମୋର ଗୋଟେ ସନ୍ଦେହ ସେ ବିଷୟରେ ରହିଛି। ମୋର ଗୋଟେ ଘୋର ସନ୍ଦେହ ରହିଛି, ଏଇଭଳିଆ ଗୋଟେ ବିଲ୍ କି ଏନଡିଏ ସମର୍ଥନ ଦେଇପାରିବ ନା ନାହିଁ। ପର୍ଟିକୁଲାରଲି ବିଜେପି କଳ୍ପନା ଜଳ୍ପନା ପ୍ରକାଶ ପାଇଲେ ମଧ୍ୟ ଏତେ ସହଜ କଥା ହବନି ବୋଲି ମୋର ଦୃଢ଼ ବିଶ୍ୱାସ। କାରଣ ଇଲେକ୍ସନ ଯଦି ହବ, ଆସନ୍ତା କିଛି ଦିନ ଭିତରେ ସାଧାରଣ ନିର୍ବାଚନ ହବ ଏବଂ ସେଥିରେ 1/3 ଆସନ ବା 25% ଆସନ ମହିଳାମାନଙ୍କ ପାଇଁ ଯୋଗାଡ଼ କରିଦେବା କିଛି ସହଜ କଥା ହବନି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ, କିନ୍ତୁ ହେଲେ ନିଶ୍ଚିତ ଭାବରେ ଇଲେକ୍ସନରେ ମହିଳାମାନଙ୍କ ଉପରେ ବହୁତ ବଡ଼ ପ୍ରଭାବ ପକେଇବ। ଯେଉଁମାନେ ଶିକ୍ଷିତ ମହିଳାମାନଙ୍କ ଉପରେ, ମଧ୍ୟବିତ୍ତ ଶ୍ରେଣୀର ମହିଳାମାନଙ୍କ ଉପରେ ଏଇଟା ବହୁତ ବଡ଼ ପ୍ରଭାବ ପକେଇବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।